କହୁଣିର ବାହାର ପାର୍ଶ୍ୱରେ ଯଦି ଆପଣଙ୍କର ପେନ୍ ଅଛି, ତେବେ ହୁଏତ ଆପଣଙ୍କୁ ଟେନିସ ଏଲବୋ ହେଇଥାଇପାରେ। କିନ୍ତୁ ମନେ ରଖନ୍ତୁ, ଟେନିସ ଏଲବୋ ଖାଲି ଟେନିସ୍ ପ୍ଲେୟାରଙ୍କ ମଧ୍ୟରେ ହୁଏନି। ଟେନିସ ଏଲବୋ ଆପଣଙ୍କର ନର୍ମାଲ ପପୁଲେସନରେ ବି ବହୁତ କମନ୍। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଏବେ ମୁଁ ଆପଣଙ୍କୁ ଟେନିସ ଏଲବୋର କାରଣ ଆଉ ତାର ସିମ୍ପଟମ୍ସ ଓ କିଛିଟା ବେସିକ୍ ଏକ୍ସରସାଇଜ ଟେନିସ ଏଲବୋ ପାଇଁ କହିବି। ଟେନିସ ଏଲବୋ କ'ଣ? ଯଦି ଆପଣ ନିଜର ଏଲବୋକୁ ଦେଖୁଛନ୍ତି, ତେବେ ଆପଣ ଦେଖିପାରିବେ ଯେ ମୋର ପାପୁଲି ଆଗ ଆଡ଼କୁ ଫେସ୍ କରୁଛି। ଯଦି ମୁଁ ଏମିତି ଛିଡ଼ା ହେଲି, ତେବେ ଏପଟର ବାହାର ପଟରେ ଯଦି କଷ୍ଟ ଅଛି ଆଉ ସେଇ ଜାଗାରେ ଆମକୁ କାଟୁଛି, ତେବେ ଗୋଟେ ଡାଇଗ୍ନୋସିସ୍ ହେଇଥାଇପାରେ ଯେ ଆପଣଙ୍କର ଟେନିସ ଏଲବୋ ଅଛି। ତେଣୁ ଯଦି ଆପଣଙ୍କ ପେନ୍ ରହିଲା ବାହାର ପଟ ଏଲବୋରେ, ପର୍ଟିକୁଲାରଲି ଆପଣ ଦେଖିବେ ଯଦି ହାତଟାକୁ ମୁଭ୍ କରିଦେଲେ, ଆଉ ମୁଁ ଏଇଠି ଟିକେ ପୁଲ୍ କରିକି ଆପଣଙ୍କୁ ଦେଖାଉଛି ଏଇଠି ଯେ ଏଇ ପୋଜିସନରେ ରହିଲି ଆଉ ଏଇ ଜାଗା ବାହାର ପଟେ ମୁଁ ଯଦି ଦେଖୁଛି, ସେଇଠି ଟିକେ ଟେଣ୍ଡନ୍ ଭଳିଆ ଲାଗୁଛି, ମାଂସପେଶୀ ଗୁଡ଼ା ଟେଣ୍ଡନ୍ ହେଇ, ସେଇଠି ଆପଣଙ୍କୁ ବହୁତ କଷ୍ଟ ହେବ। ପର୍ଟିକୁଲାରଲି ଯଦି ଆପଣ ହାତକୁ ଏମିତି ମୁଠି କରି ଉପରକୁ ନେବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କ ପେନ୍ଟା ଏକଦମ ଏଲବୋରେ ଆସିବ। ଏଇସବୁ ସାଇନ୍ କହୁଛି ଯେ ଆପଣଙ୍କର ଟେନିସ ଏଲବୋ ହେଇଥାଇପାରେ। ଆଉ ଟେନିସ ଏଲବୋ ମନେ ରଖନ୍ତୁ, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହୁଏ, କେତେବେଳେ କେତେବେଳେ ବହୁତ ଜଲ୍ଦି ବି ଷ୍ଟାର୍ଟ ହୁଏ, କିନ୍ତୁ ଠିକ୍ ଉପଚାର ନହେଲେ, ଠିକ୍ ଏକ୍ସରସାଇଜ ନ କଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟ କରିପାରେ। ଆପଣଙ୍କୁ ମୁଁ ସଜେଷ୍ଟ କରିବି, କୌଣସି ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ତ ଟେନିସ ଏଲବୋ ପାଇଁ ଆପଣ କ'ଣ ଏକ୍ସରସାଇଜ କରିପାରିବେ? ପ୍ରଥମ ଏକ୍ସରସାଇଜ ଆପଣଙ୍କ ଗୋଟେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ମୁଁ ଶିଖେଇବି। ସେଥିରେ ଗୋଟେ ୱେଟ୍ ଧରନ୍ତୁ, ଛୋଟ ୱେଟ୍ରୁ ଷ୍ଟାର୍ଟ କରିବେ। ସେଇଟାକୁ ଏମିତି ଉପରକୁ ନେଲେ ମୁଠିଟାକୁ ଆପଣ ଦେଖିପାରୁଥିବେ। ତାପରେ ଆମେ ପୁଣି ତଳକୁ ଗଲୁ, ଉପରକୁ ନେଲେ, ତଳକୁ ଗଲୁ। ଏ ତଳକୁ ଯିବା ଫେଜ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ କୁହନ୍ତି ଇସେଣ୍ଟ୍ରିକ୍ କଣ୍ଟ୍ରାକ୍ସନ୍। ଆଉ ଇସେଣ୍ଟ୍ରିକ୍ କଣ୍ଟ୍ରାକ୍ସନ୍ ଟାଇମ୍ରେ ଆମେ ଜାଣିଛୁ ଯେ ଟେଣ୍ଡନ୍ ହିଲ୍ ହେବା ବେଶୀ ହେଇଥାଏ। ତେଣୁ ଏଇ ଏକ୍ସରସାଇଜଟିକୁ ଆପଣ 10 ଥର ସକାଳେ, 10 ଥର ସନ୍ଧ୍ୟାବେଳରୁ ଷ୍ଟାର୍ଟ କରନ୍ତୁ। ଯେମିତି ଯେମିତି ଟଲରାନ୍ସ ବଢ଼ିବ, ସେଇ ଅନୁସାରେ ଆପଣ ଏକ୍ସରସାଇଜ ନମ୍ବରକୁ ବଢ଼େଇବେ। ଏହା ଛଡ଼ା ଆପଣ କରିପାରିବେ ଯେ ତା ଦେହରେ କିଛିଟି ଷ୍ଟ୍ରେଚିଂ। ତ ଷ୍ଟ୍ରେଚିଂ ପାଇଁ ଆପଣ କ'ଣ କରିବେ? ହାତକୁ ମୋଡ଼ନ୍ତୁ, ଏମିତି ଏମିତି ରଖନ୍ତୁ ଆଉ ଏଇଠି ମୁଠି ବି କରିଦେଇପାରିବେ। ତାପରେ ଟିକେ ପ୍ରେସର ଦେବେ। ଏମିତି ଦେଲେ ଆପଣ ଜାଣିପାରିବେ ଯେ ଆପଣ ପୁରା ଏଇ ପାର୍ଶ୍ୱରେ ଷ୍ଟ୍ରେଚିଂ ଫିଲ୍ ହେଉଛି। ଏଇ ଷ୍ଟ୍ରେଚିଂ ଯୋଗୁଁ ବି ଭଲ ଆପଣଙ୍କର ରିକଭରି ହୁଏ। ଏହି ଏକ୍ସରସାଇଜ ଛଡ଼ା ଆପଣଙ୍କର ଅନ୍ୟ ଏକ୍ସରସାଇଜ ବି ଅଛି, ଯାହାଦ୍ୱାରା ଆପଣ ଗ୍ରାଜୁଆଲି ଟେନିସ୍ ଏଲବୋକୁ ସଲ୍ଭ କରିପାରିବେ। ଯଦି ଟେନିସ ଏଲବୋ ଠିକ୍ ନ ହେଉଛି, ସେଥିପାଇଁ ନେକ୍ସଟ ଷ୍ଟେପ୍ କ'ଣ? ସେଥିରେ ଆପଣ ଇଞ୍ଜେକ୍ସନ୍ ବି ଥାଇପାରେ, ସେଥିରେ ଆପଣଙ୍କର ଅନ୍ୟ ପ୍ରକାରର ଟ୍ରିଟମେଣ୍ଟ ବି ଥାଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଫିଜିଓଥେରାପିଷ୍ଟମାନଙ୍କ ସହିତ କନସଲଟେସନ୍ ନିଅନ୍ତୁ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।